ଆସିଛି ବସନ୍ତ, ମହୁଲ ଫୁଲର ମହକରେ ମହକୁଛି ନବରଙ୍ଗପୁର ଜିଲ୍ଲାର ବଣପାହାଡ଼। ଆଦିବାସୀଙ୍କ ଜୀବିକା ଧାରଣର ମଧ୍ୟମ ପାଲଟିଛି ଏହା ଏବଂ ମହୁଲ ଫୁଲ ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଲୋକେ। ଛୁଆଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ମହୁଲ ଫୁଲ ଗୋଟାଇବାରେ, ଯେଉଁଥିପାଇଁ ସ୍କୁଲରେ ଉପସ୍ଥାନ ବି କମିଯାଉଛି।
ମହ ମହ ବାସୁଛି ମହୁଲ, ଜଣେଇ ଦେଉଛି ଆସିଗଲାଣି ବସନ୍ତ। ବଣ ଡଙ୍ଗର ସବୁଠି ଚହଟୁଛି ତାର ବାସ୍ନା। ତରା ଭଳି ବିଛେଇ ହୋଇ ପଡ଼ିଛି ଗଛ ମୂଳରେ। କାହା ପାଇଁ ଇଏ ମହୁଲି ନିଶା ତ କାହାର ଭାତ ହାଣ୍ଡି। ମହୁଲ ଫୁଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଲୋକେ। ସେଇଥିପାଇଁ ତ ଜଙ୍ଗଲୀ ଜନ୍ତୁଙ୍କ ଭୟକୁ ଆଡ଼େଇ ଦେଇ ଭୋରୁ ଭୋରୁ ପରିବାର ସହ ଜଙ୍ଗଲକୁ ବାହାରିଯାଏ ସରଳ ଆଦିବାସୀ। ମହୁଲ ଗୋଟାଉ ଗୋଟାଉ କେତେବେଳେ ହେବ ଜଣା ନାହିଁ, ତେଣୁ ସାଙ୍ଗରେ ନେଇଯାଇଥାଏ ମାଣ୍ଡିଆ ଯାଉ। ଖରାବେଳେ ତାକୁ ହିଁ ଖାଇ ଭୋକ ମେଣ୍ଟାଇଥାନ୍ତି। ଗଛ ଛାଇରେ କିଛି ସମୟ ବିଶ୍ରାମ ପରେ ପୁଣି ଲାଗିପଡ଼ନ୍ତି ମହୁଲ ଗୋଟାଇବାରେ। ସଞ୍ଜ ନଇଁଲେ ଫେରି ଆସନ୍ତି ଘରକୁ। ବଣ ଜଙ୍ଗଲ ଘେରା ନବରଙ୍ଗପୁର ଜିଲ୍ଲାରେ ଏବେ ଚାଲିଛି ମହୁଲ ଫୁଲ ସଂଗ୍ରହ ଋତୁ।
ମହୁଲ ଗଛ ପାଖରେ ଯାଇକିନା ଫାଷ୍ଟରେ ଯେତେ ଲଟା ବୁଟା ସବୁ ଥିଲା ସଫ ସଫାଇ କରିକିନା ଆମର ପରିବାର ସବୁ ସକାଳୁ ଉଠିକିନା ଯାଇକିନା 4ଟାରୁ ଭୋରରୁ ମହୁଲ ଗଛରେ ଜଗିଆ ରହିକିରି ମହୁଲ ଦିନ ସାରା ବେଚୁଛୁ, ତାପରେ ସନ୍ଧ୍ୟା ଯାଏ ଆସୁଛୁ।
2-3 ଦିନ ଶୁଖାଇକି ଲାଗୁଛି, ଶୁଖାଇକି ନେବୁ ଅଛି, ଏ ଦୋକାନ ଫୋକାନ ନେବୁ ଅଛି। କଣ ବୋଲସି 30 ଟଙ୍କା, କଣ ବୋଲସି 40 ଟଙ୍କା। ଆମକେ ଟିକେ 50-60 ହେଲେ ଏତାମା ଲାଗ୍ସି ଅଛି।
ସଂଗୃହୀତ ମହୁଲକୁ କିଛି ଦିନ ଖରାରେ ଶୁଖାଯାଏ। ତାହା ଭଲ ଭାବେ ଶୁଖିଗଲେ ସାହୁକାର ପାଖରେ ବିକ୍ରି କରିଥାନ୍ତି। ସେଥିରୁ ଯେଉଁ ଦୁଇ ପଇସା ମିଳେ ସେଥିରେ ପରିବାର ଚଳେ। ହେଲେ ଅନେକ ସମୟରେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ସରଳତାର ସୁଯୋଗ ନେଇ ସାହୁକାରମାନେ ଖୁବ୍ କମ୍ ଟଙ୍କାରେ ମହୁଲ କିଣି ନେଇଥାନ୍ତି। ମହୁଲ ଫୁଲ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଛି, ଯାହା ପରିଶ୍ରମ ତୁଳନାରେ ବହୁତ କମ୍।
ଗୋଟେ ପରିବାରରେ, ଗୋଟେ ଫ୍ୟାମିଲିରେ ପାଖାପାଖି 20 କେଜି ଆନବେ ଆଜ୍ଞା। ଶୁଖିଲାଟା ଆଣୁଛନ୍ତି 20 କେଜି। 40 ଟଙ୍କାରେ କିଣୁଛୁ ଆଜ୍ଞା, ଆର୍ 42 ଟଙ୍କାରେ ବିକୁଛୁ।
ବସନ୍ତର ଆଗମନରେ ମହୁଲ ଫୁଲର ବାସ୍ନାରେ ମହକି ଉଠୁଛି ବନାଞ୍ଚଳ। ଏହି ମହୁଲ ଫୁଲ ଆଦିବାସୀଙ୍କୁ ଜୀବିକା ଯୋଗାଇଛି। ଆଦିବାସୀର ପରିବାରର ସମସ୍ତେ ସକାଳୁ ଉଠି ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ପ୍ରତିଦିନ 20ରୁ 25 କିଲୋ ସଂଗ୍ରହ କରି ନିକଟସ୍ଥ ବଜାରରେ ବିକ୍ରି କରି ବେଶ କିଛି ପଇସା ରୋଜଗାର କରୁଛନ୍ତି। ତଥାପି ଆଦିବାସୀ ମନରେ ଦୁଃଖ ଅଛି, ସେ ଯେତିକି କଷ୍ଟ ପଡ଼ୁଛନ୍ତି ତାଙ୍କର ମୂଲ୍ୟ ମିଳୁନାହିଁ। ଏଣୁ ସେମାନେ ଦାବି କରିଛନ୍ତି ମହୁଲ ଫୁଲର ଦାମ କିଛି ବଢ଼ାଯାଉ, ଏପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି। ତଥାପି ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ଆଦିବାସୀଙ୍କୁ ରୋଜଗାର ଯୋଗାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।